ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ଦିନ ତମାମ ବର୍ଷା ଜାରି ରହିଥିବା ବେଳେ ବର୍ତ୍ତମାନ ଯେଉଁ କଚ୍ଚା ଘର କଥା ଉଠୁଛି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଣିଛନ୍ତି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର କଥା କୁହାଯାଉ, ଅସ୍ଥାୟୀ କୋଠ ଘର କଥା କୁହାଯାଉ, ବର୍ତ୍ତମାନ ସିଧାସଳଖ ଦେଖୁଛି ଆମେ ସେଇ ବାବନପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ କୋଠରୀରେ ବାବନପୁର ଅଞ୍ଚଳର ବିଭିନ୍ନ ତଳିଆକୁ ଆଣିକି ରଖିଛନ୍ତି ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ପିଇବା ପାଣି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ କଚ୍ଚା ଘରେ ରହିଥିବା ଲୋକମାନେ ଆସିଛନ୍ତି ଏବଂ ପ୍ରଶାସନ ସେମାନଙ୍କୁ ଆଣିଛନ୍ତି। ଆଜି ସେମାନେ ଦୀର୍ଘ ସରକାରଙ୍କ ଯେଉଁ ନିୟମ ରହିଛି, 4 ଦିନ ଖଣ୍ଡେ ସ୍ଥାନ ରହିବେ। ସିଧାସଳଖ ଯିବା, ଆମ ପାଖରେ ଯୋଡ଼ି ହେଇଛନ୍ତି, ପଚାରିବା ଯେ କେମିତି କ'ଣ ଆସୁଛନ୍ତି, କ'ଣ ଅସୁବିଧା ହେଇଥିଲା ଯେ ବର୍ତ୍ତମାନ ଏ ଜାଗାକୁ ଆସିଛନ୍ତି।
ଆଜ୍ଞା, ବନ୍ୟା ବାତ୍ୟାକୁ ଡରିକି ଏ ଜାଗାକୁ ଆସିଲୁ। ହଁ, ଆମ ଗାଁ ସରପଞ୍ଚ ବାବୁ ଆଉ ସବୁ ଆଣିକି ଆମକୁ ସ୍ଥାନ ଦେଇଛନ୍ତି।
କେତେଟାରୁ ଆସିଲଣି?
ଆଜ୍ଞା, 5ଟାରୁ ଆସିଲୁ।
କେତେ ପରିବାର ଆସୁଛ?
10 ଜଣ, ଚାରି ଘର।
କ'ଣ କ'ଣ ଖାଇଲେ?
ଆମର ଘର ନାହିଁ, ଦ୍ୱାର ଆଜ୍ଞା, ଡାଲି, ବେସର ଆଉ ଭାତ ଦେଲେ, ଭଲ ଖାଦ୍ୟ ଦେଲେ। ହଁ।
ଆପଣ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଖାଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେବେ ସିଧାସଳଖ ଆମ ପାଖରେ ମଧ୍ୟ ଆଉ ଜଣେ ଯୋଡ଼ି ହେଇଛନ୍ତି। ମାନେ କେତେ ସମୟ, କେତେବେଳୁ ଆସିଲେଣି, କ'ଣ କ'ଣ ଖାଇଲେଣି ଆଉ କ'ଣ କ'ଣ ସବୁ ସୁବିଧା କରାଯାଇଛି?
ନା ଆଜ୍ଞା, ଡାଲି, ବେସର ଆଉ ଲେମ୍ବୁ, ଲୁଣ, ମରିଚ, ଭାତ ସବୁ ଦେଲେ, ଟେମ୍ପୁ କରିକି ଆଣିଲେ।
ରୋଷେଇ କରିକି ଦେଲେ ନା ପୋଡ଼ା ଦେଲେ?
ନାଇଁ, ରୋଷେଇ କରିକି ଦେଲେ।
ରୋଷେଇ
ପୋଡ଼ା ଦେଇ।
ପୋଡ଼ା କରିକି ବାନ୍ଧି।
କ'ଣ ପାଇଁ ମା ଏଠିକି ଆସିଲ?
ଆଜ୍ଞା, ବନ୍ୟା ବାତ୍ୟା।
ଭୟ ଲାଗିଲା?
ଘର ଦ୍ୱାର
ଘର ନାହିଁ, ଦୁଆର ନାହିଁ ଆଜ୍ଞା। ଆମ ଘର ବାଡ଼ ଘର ଗୋଟେ ପଡ଼ିଯାଇଛି, ଡରିକି ଆସିଲୁ।
କେତେ ଜଣ ପିଲା ବଡ଼ ହେଇକି କେତେ ଜଣ ଆସୁଛନ୍ତି?
10 ଜଣ।
10 ଜଣ ଆଜ୍ଞା।
ଆପଣ ଶୁଣୁଥିଲେ, ବାତ୍ୟାର ବର୍ଷାର ଭୟ ଦେଖେଇକି ବର୍ତ୍ତମାନ ସେମାନେ ଆସିଛନ୍ତି, ବର୍ତ୍ତମାନ ଏଠାରେ ଆଶ୍ରୟ ନେଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଅନ୍ୟ କୋଠରୀକୁ ଯିବା, ସେଇ ଛୋଟ ଛୋଟ ପିଲା ମଧ୍ୟ ଆଶ୍ରୟ ନେଇଛନ୍ତି କାଳେ ବାତ୍ୟା ବନ୍ୟା ବାତ୍ୟାରୁ ଉଦ୍ଧାର ହେବା ପାଇଁ। ଏବଂ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ କୋଠରୀ। କୋଠରୀ ଭିତରେ ବର୍ତ୍ତମାନ ଛୋଟ ଛୋଟ ପିଲା ମଧ୍ୟ ବସିଛନ୍ତି, ଶୋଇଛନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ଅଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ସିଧାସଳଖ ଦେଖୁଥିବେ, ଇଏ ଯୋଉ ଏହି କୋଠରୀ ଭିତରେ ଜଣ ଆଶ୍ରୟସ୍ଥଳ ଜଣେ ଅଛନ୍ତି, ମା ଅଛନ୍ତି। ମା, କ'ଣ ପାଇଁ ଏ ଜାଗାକୁ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ବନ୍ୟା ଭୟ ଯେହେତୁ ଆଜ୍ଞା ଆସିଛୁ। ଆମର ପ୍ରଶାସନ ଯାଇକି ଏଠିକି ଆଣିଲେ।
କି ତମର ଘର ଦ୍ୱାର ନାହିଁ?
ନାଇଁ ଆଜ୍ଞା, ଘର ଭଙ୍ଗା ଘର ଯାକ, ଛପର ଘର ଯାକ, ଚାଳ ଛପର ଘର ରହୁଛି। ପକ୍କା ଘର ତ ଦେଲେନି ସରକାର। ସେଇଥିପାଇଁ କେତେ ସବୁବେଳେ ଆମେ ଏମିତି ଆସିପାରୁ କି? ଆମେ ତ ସୁରକ୍ଷିତରେ ରହିପାରୁନୁ ନା। ପ୍ରଶାସନ ଯାଇକି ଆମକୁ ସୁରକ୍ଷିତ ଦଉଛନ୍ତି।
କ'ଣ କ'ଣ ଖାଇଲେଣି ଏବେ?
ଭାତ, ଡାଲି, ତରକାରୀ ଆଉ ଲେମ୍ବୁ ଲଙ୍କା।
ପୋଡ଼ା ଦେଲେ ନା ରୋଷେଇ କରିଦେଇଛନ୍ତି?
ଆଜ୍ଞା?
ପୋଡ଼ା ଦେଲେ ନା ରୋଷେଇ କରିଦେଇଛନ୍ତି?
ନାଇଁ। ପୋଡ଼ା ଦେଇଛନ୍ତି। ମାନେ ସମୟ ହେଲାନି, 5:30 ବେଳୁ ଆଣିଲେ ନା କହି ପ୍ୟାକେଟ୍ ଆଣି ଦେଇଛନ୍ତି।
ହେଲେ ଭୟ ଲାଗିଲା ଯୋଗୁଁ ଆସିଲେ କି ଏଠିକି?
ଆଜ୍ଞା, ଭୟ ଯେହେତୁ ଆସିଛୁ ଏଠିକି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବର୍ତ୍ତମାନ ସମ୍ଭାବ୍ୟ ଯେଉଁ ବାତ୍ୟା ରହିଛି, ସେ ବାତ୍ୟାକୁ ଆଖି ଆଗରେ ରଖି ଝୁମ୍ପୁଡ଼ି ବସ୍ତିରେ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଆଣିଛନ୍ତି ଏବଂ ସେମାନେ କହିବା କଥା, ବର୍ତ୍ତମାନ ଯେଉଁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ସୁବିଧା ଯୋଗାଯାଇଛି। ଏବଂ କେବଳ ବାବନପୁର ନୁହେଁ, ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ତଳିଆ ବସ୍ତି ଲୋକମାନଙ୍କୁ ଆଣିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।